Back to my channel. ମୋ ଚ୍ୟାନେଲର ନାଁ ହେଲା ସୁଶ୍ରୀଜ ଓଡିଆ Zone in the USA। ଆଜି ଦେଖୁଛନ୍ତି ମୋତେ ଶାଢ଼ୀରେ, ଆଜି ହେଉଛି ମୁଁ ଏବେ ଟିକେ ବାଗେଇକି ଟ୍ରାଏ କରିଛି ପିନ୍ଧିବାକୁ। ଏଇଟା ଗୋଟେ ପିଓର କଟନ୍ ଶାଢ଼ୀ ଦେଖୁଛନ୍ତି। ଏଇଟା ଲାଷ୍ଟ ଟାଇମ୍ ଇଣ୍ଡିଆ ଯାଇଥିଲି, ଲାଷ୍ଟ ଟାଇମ୍ ଇଣ୍ଡିଆ ଯାଇଥିଲି, ଏଇଟା ମୋ ଶାଶୁଙ୍କଠୁ ଭଲ ଲାଗିଲା ବୋଲି ନେଇ ଆସିଥିଲି।
ମୁଁ ହେଲ୍ପ କରୁଛି।
ତ ସେ ମୋତେ ଦେଇଦେଲେ ଶାଶୁ ଏଇଟା, ଯେହେତୁ ଏଇ କଲର୍ ସାଙ୍ଗରେ ଏଇ କଲର୍ଟା ମୋତେ ବହୁତ ଭଲ ଲାଗିଲା। ତ ମୁଁ ପିନ୍ଧିନଥିଲି, ଆଜି କାର୍ତ୍ତିକ ପୂର୍ଣ୍ଣମୀର ଫାର୍ଷ୍ଟ ଡେରେ ମୁଁ ପିନ୍ଧିଛି। ତ ମୁଁ ଫାର୍ଷ୍ଟ ଯେତେବେଳେ ପୂଜା କରୁଥିଲି ଦେଖେଇବି, ପୁରା ଏମିତି ଗୁଡ଼େଇ ହେଇକି କିଛି ମାନେ ପିନ୍ଧିନଥିଲି, ଖାଲି ଏମିତି ଗୁଡ଼େଇ ହେଇକି ପୂଜା କରିବାର ଥିଲା, ଝୋଟି ପକେଇବାର ଥିଲା। ଝୋଟି ଟିକେ ଧନ ଦେଖେଇ ଦିଅ। ଆଜି ଗୁରୁବାର ଝୋଟି ପକେଇବାର ଥିଲା। ଝୋଟି ସେପଟେ ପକେଇଛି, ଏପଟେ ଚିତା ଝୋଟି ଯେଉଁଟା ଆମର ଲକ୍ଷ୍ମୀ ପାଇଁ, ଲକ୍ଷ୍ମୀ ମାଙ୍କ ପାଇଁ। ତ ଏଠି ଟିକେ ଏମିତି ଜଲ୍ଦି ପକେଇ ଦେଇଥିଲି ସକାଳୁ।
ଏଇଠି ବି ଅଛି।
ସେଇଟା ସେପଟେ ତ ମୁଁ ଦେଖେଇଛି। ଏପଟରେ ସେମିତି ଟିକେ ନାଖରୁ ମୁଁ ଖାଲି ଲେଖିଦେଇଛି କିଛି ଆଉ। ଫ୍ରେଣ୍ଡସ୍, ଆଜି ମୋତେ ପୁରା ହୋଲ୍ ଡେ ଏଇ ଶାଢ଼ୀରେ ଦେଖିବେ, ବହୁତ ପତଲା ଶାଢ଼ୀ ଅଛି। ସୋ ମୁଁ ଏଇ ଶାଢ଼ୀଟାକୁ ସେ ଲାଗି ଚୁଜ୍ କଲି, କାରଣ ଏଇଟା ନୂଆ ଶାଢ଼ୀ ଥିଲା। ଆଜି ମୋତେ ନୂଆ ଶାଢ଼ୀ ପିନ୍ଧିବାର ଥିଲା। ଆଜି ଯେହେତୁ ମୁଁ ମୋର ତୁଳସୀ ମା ବୃନ୍ଦାବତୀଙ୍କୁ ଆଜି ପୂଜା କରିବାର ଥିଲା। ବହୁତ ଦିନରୁ ଏଇ ଦିନଟାକୁ ମୁଁ ଅପେକ୍ଷା କରିଥିଲି। ବହୁତ ଦିନ ହେଲାଣି ମୋ ପାଖରେ ଆସି ଚଉରାଟା ଅଛି, ବହୁତ ମାସ ହେଇଗଲାଣି। ତ ମୁଁ ଏଇ ଦିନଟାକୁ ୱେଟ୍ କରିଥିଲି, କେଉଁ ଦିନ ମାନେ ଗୁରୁବାର କାର୍ତ୍ତିକ ମାସ ଏକାଦଶୀ ପଡ଼ିବ, ସବୁଠୁ ବେଷ୍ଟ ଦିନ ହେଉଛି ବୃନ୍ଦାବତୀ ମାଙ୍କୁ ପୂଜା କରିବା ପାଇଁ।
ଶନି।
ତ ଆଜି ଫାଇନାଲି ସେଇ ଭଲ ଦିନଟା ଆସି ପହଞ୍ଚିଛି। ମୁଁ ଆଜି ସେଇଟା ପୂଜା କରିଛି। ମୁଁ ଟିକେ ଟିକେ ଦେଖେଇଦେବି। ସେତେବେଳେ ତ ପୁରା ଶାଢ଼ୀଟା ଏମିତି ଗୁଡ଼େଇ ହେଇକି ଖାଲି ପୂଜା କରିଦେଇଥିଲି। ସକାଳୁ ସକାଳୁ ପୁରା ଏତେ ଥଣ୍ଡା ହେଉଥିଲା ଭୋରୁ ଭୋରୁ, କିନ୍ତୁ ଭୋରୁ ଭୋରୁ ସବୁ କରିବାର ଥିଲା ଉଠିକି। ତ ମୁଁ ଭୋରୁ ଭୋରୁ ସବୁ ଠିକ୍ କରିଦେଇଥିଲି। ଆଉ ଆଜି ଗୋଟେ ମୁଁ ଚ୍ୟାଲେଞ୍ଜ ନେଇଛି, ପୁରା ଦିନର କାମ କରିବି, ଦୁଇଟା ଛୁଆଙ୍କର କାମ। ଝିଅ ତ ବଡ଼ ହେଇଗଲାଣି, ବଟ୍ ପୁଅ ଯେଉଁ ବଦମାସ ଅଛି, ତା କାମଟା ବି ମୋତେ କରିବାକୁ ପଡ଼ିବ। ପୁରା ଏଇ ଶାଢ଼ୀ ପିନ୍ଧିକି ମୁଁ ଆଜି କରିବି। ଏଇଟା ହେଉଛି ମୋ ଆଜି ଦିନର ଚ୍ୟାଲେଞ୍ଜ, ଶାଢ଼ୀ ପିନ୍ଧିକି 24 ଆୱାର୍ସ ୱିଥ୍ ଶାଢ଼ୀ, ବହୁତ ବହୁତ ବର୍ଷ ପରେ। କାହିଁକିନା ମୁଁ ଏମିତି ଅକେଜନାଲି ପିନ୍ଧେ ଶାଢ଼ୀ, ଘରେ ତ ଏମିତି ଶାଢ଼ୀ ପିନ୍ଧେନି, ଏମିତି ଶାଶୁଘରକୁ ଗଲେ ବି ପିନ୍ଧେନି। ତ ଶାଶୁଘରେ ବି ମୁଁ ଡ୍ରେସ୍ ପିନ୍ଧେ, ଶାଢ଼ୀ ପିନ୍ଧିବାର ଏତେ କିଛି ଦରକାର ପଡ଼େନି 24 ଆୱାର। ତ କୁଆଡ଼େ ଗଲେ ଟିକେ ପିନ୍ଧିଦିଏ। ତ ଆଜି ମୁଁ ଗୋଟେ ଚ୍ୟାଲେଞ୍ଜ ନେଇଛି, ଶାଢ଼ୀ ଚ୍ୟାଲେଞ୍ଜ, ପୁରା ଦିନଟା। ସେ ଲାଗି ମୁଁ ପୁରା ଯେଉଁଟା କମ୍ଫର୍ଟେବଲ୍ ଶାଢ଼ୀ, ଏଇ ଶାଢ଼ୀଟାକୁ ମୁଁ ଚୁଜ୍ କରିଛି। ଶାଢ଼ୀ ତ ଏମିତି ମୋତେ ବହୁତ ପସନ୍ଦ ଏଇ ଶାଢ଼ୀଟା। ଶାଢ଼ୀ ମୋତେ ଭଲ ଲାଗେ ପିନ୍ଧିବାକୁ। ଆଜି ମା ବୃନ୍ଦାବତୀ ପୂଜା ପାଇଲେ, କାରଣ ମୁଁ ଜଷ୍ଟ ଏମିତି ଗୋଟେ କୁଣ୍ଡରେ ରଖିଦେଇଥିଲି ତୁଳସୀ ଗଛକୁ, ସେଇଟାକୁ ହିଁ ମୁଁ ପୂଜା କରୁଥିଲି। କିନ୍ତୁ ଆଜି ପୁରା ପ୍ରପର୍ ଆମ ଓଡ଼ିଶା ଭଳିଆ ମୁଁ ପୂଜା ମାନେ କରିଛି ମା ବୃନ୍ଦାବତୀଙ୍କୁ। ଦେଖିଦିଅନ୍ତୁ, ଆଜି ମୋ ମନଟା ବହୁତ ଖୁସି, କାରଣ ବହୁତ ଦିନର ଡ୍ରିମ୍ ଫୁଲଫିଲ୍ ହେଇଛି। ଦେଖନ୍ତୁ, ଏଇଟା ଗୋଟେ ମୁଁ ଥିଲା ନୂଆ ଇଏଟା, ତ ମୁଁ ଏଇଟା ମାଆଙ୍କୁ ପିନ୍ଧେଇ ଦେଇଛି, ମା ବୃନ୍ଦାବତୀଙ୍କି। ଏଇଟା ଦେଖିଦିଅନ୍ତୁ, ତ କେମିତି ହେଇଛି କ'ଣ କହିବେ। ତ ଠିକ୍ ଅଛି, ଚାଲନ୍ତୁ ମୁଁ ଏବେ ସବୁ ମୋର କାମ ଗୁଡ଼ା ଷ୍ଟାର୍ଟ କରେ। ବ୍ରେକଫାଷ୍ଟ ବି ପିଲାମାନେ କରିନାହାନ୍ତି, ତ ପିଲାମାନଙ୍କୁ ଟିକେ ବ୍ରେକଫାଷ୍ଟ ଦେବି, ସମସ୍ତେ କ'ଣ ଖାଇବେ। ତାପରେ ମୁଁ ଆପଣମାନଙ୍କ ସହିତ ପୁଣି ଟିକେ ଫ୍ରି ହେଲେ କଥା ହେଉଛି। ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ମୁଁ ସବୁ ମାନେ ଖାଲି ଓମ୍ ବୃନ୍ଦାବତୀ ମା ଲେଖିଦେଇଛି। ଆଉ ଏତେ ଥଣ୍ଡା ସକାଳୁ ହେଉଥିଲା, ମାନେ ବାହାରେ ଆଉ କୁହନ୍ତୁନି, ଭୋରୁ ଉଠିକି ଏଗୁଡ଼ା କରୁଥିଲି, ମାନେ ହାତ ଆଉ ଖୋଲିଲାନି, ଆଉ ମୁର୍ଜ ଗୁଡ଼ା ବି ଭଲ ମାନେ ଫିନିଶ୍ ନଥିଲା। ତ ମୁଁ ଜଲ୍ଦି ଜଲ୍ଦି ଖାଲି ଓମ୍ ମା ବୃନ୍ଦାବତୀ ଲେଖିକି ଏମିତି ଏମିତି କରିଦେଲି। ତ ମୋତେ ପୂଜାଟା ଆଗେ ସାରିବାର ଅଛି। ସୋ ମୁଁ ଟିକେ ଦେଖିଦିଅନ୍ତୁ, ମୁଁ ଅଳ୍ପ ଟିକେ ଦେଖିଦେଲି। ଆଉ ସେଗୁଡ଼ା ସବୁ ପକେଇଲା ବେଳେ ତ ଏତେ ବିଜି ଥିଲି, କିଛି ରେକର୍ଡ଼ କରିପାରିଲିନି। ଏବେ ଟିକେ ଦେଖିଦିଅନ୍ତୁ ପୂଜା କଲା ଟାଇମ୍ରେ। ଏବେ ମାନେ ଗୋଟେ ଗୀତ ମୋର ମନେ ପଡ଼ୁଛି ଓଡ଼ିଆରେ, ମାନେ ବହୁତ ଫେମସ୍ ଗୀତ ଯେଉଁଟା ତୁଳସୀ, ମାନେ କେଉଁ ହିରୋଇନ୍ ତ ମନେ ନାହିଁ, ବଟ୍ ଓଡ଼ିଆ ପୁରୁଣା ମୁଭି ଗୀତ ଗୋଟେ ବୃନ୍ଦାବତୀ ମାଆଙ୍କ ଉପରେ ପଦେ, ସେଇଟା ଗୋଟେ କହୁଛି, ମୁଁ ଟିକେ ଗାଇ ଦେଉଛି। ମୋ ଯେଉଁ ବେସୁରା ସ୍ୱରରେ ମୁଁ ଟିକେ ଗାଇ ଦେଉଛି, ଶୁଣି ଦିଅନ୍ତୁ। ତୁଳସୀ ଚଉରା ମୂଳେ ଜାଳେ ସଞ୍ଜବତୀ, ଏତିକି ମିନତି ମୋର ମା ବୃନ୍ଦାବତୀ, ତୋ ଆଶିଷେ ହେଲି ମୁଁ ସୌଭାଗ୍ୟବତୀ, ତୋ ଆଶିଷେ ହେଲି ମୁଁ ସୌଭାଗ୍ୟବତୀ। କେମିତି ଗାଇଲି କହିବେ? ମୋତେ ଗୀତଟା ବହୁତ ବଢ଼ିଆ ଲାଗେ ଆଉ ଏখানে ଟିକେ ଗାଇଦେବାକୁ ମନ ହେଲା। ମୁଁ ଏବେ ଯେଉଁ ମାନେ ମୋ ଭିଡ଼ିଓଟା ମାନେ ଭଏସ୍ ଓଭର୍ କଲାବେଳେ ଦେଖୁଛି, ମାନେ ମୁଁ ପୁରା ମୋ ବୋଉ ଭଳିଆ ଦେଖାଯାଉଛି। ମୋତେ ଏତେ ବଢ଼ିଆ ଲାଗିଲା ଦେଖିକି। ମୋ ମାନେ ମୁଁ ପୁରା ସେ ଶାଢ଼ୀଟା ଗୁଡ଼େଇ ହେଇକି, ମୋ ବୋଉ ଏମିତି ବ୍ୟସ୍ତରେ କାମ କଲାବେଳେ ଏମିତି ଶାଢ଼ୀଟା ଗୁଡ଼େଇ ହେଇକି କାମ କରେ, ବୋଉ କଥା ମନେ ପଡ଼ିଲା ପୁରା। ତ ପୁରା ମୋତେ ଲାଗୁଛି ପୁରା ମୋ ବୋଉ ପରିକା। ମୁଁ ନିଜେ ପୁରା ମୁଁ ନିଜକୁ ବୋଉ ଭଳିଆ ଦେଖୁଛି, ପୁରା ମୋ ବୋଉର ଡୁପ୍ଲିକେଟ୍ ମୁଁ ଲାଗୁଛି ଏବେ।
ଫ୍ରେଣ୍ଡସ୍, ମୁଁ ଏବେ ସବୁ ଆସିକି ଡାଲମା ପାଇଁ ସବୁ ସାରୁ, କଖାରୁ, କଞ୍ଚା କଦଳୀ ସବୁ ମୁଁ ଭେଜିଟେବଲ୍ ସବୁ କାଟିଦେଲି। ଏବେ ମୁଁ କଞ୍ଚା ଆମ୍ବ କାଟୁଛି, ଯେଉଁ ଖଟା ବନେଇବି, ଆମ୍ବ ଖଟା। ଆଉ ତାପରେ ହେଉଛି ମୁଁ କରିବି ବ୍ରୋକୋଲି ଫ୍ରାଏ କରିବି ଆଉ ରୁଟି କରିବି। ଏମିତି ସବୁ ଆଜି ସାଇବାବାଙ୍କୁ ପୂଜା କରିବାର ଅଛି। ମାନେ ଲଞ୍ଚଟା ମୁଁ ସବୁ ଥର୍ସଡେ ଟ୍ରାଏ କରେ ବାବାଙ୍କୁ ଦେବାକୁ, ସୋ ସେଇଟା ବି ବାବାଙ୍କୁ ଦେବି। ସବୁ ବ୍ରୋକୋଲି ଫ୍ରାଏ ଏବେ ହେଇଗଲାଣି ଅଲରେଡ଼ି। ତାପରେ ମୁଁ ସେଇ ସାରୁଟାକୁ ଯେଉଁ ମୁଁ କାଟିଛି, ଆଗେ ଟିକେ ଅଏଲରେ ଫ୍ରାଏ କରିଦେବି ସାରୁ। ତାପରେ ମୁଁ ଡାଲମାଟା ବନେଇବି। ଡାଲମାଟା ମାନେ ମୁଁ ଅଳ୍ପ ଭାଜି ଦେଇଛି। ମୁଁ ତ କେବେ ମାନେ ଏଇ ଯେଉଁ ହବିଷ ଡାଲମା କରିନି, ଏଥର କରୁଛି ଫାଷ୍ଟ। ତ ମୋ ଭାଉଜ ମୋତେ କହିଲେ ଯେମିତି, ମୁଁ ସେମିତି କରୁଛି। ବୋଉ ତ ଏଠି ନାହିଁ, ସୋ ମୋତେ କହିଲେ ତୁମେ ଟମାଟୋରେ କରିଦେବ। ଆଉ ଦେଖନ୍ତୁ, ଏଇଟା ମୁଁ ପିଙ୍କ ସଲ୍ଟ ଗୋଟେ ପକେଇଲି, ହିମାଲୟ ପିଙ୍କ ସଲ୍ଟ। ହ୍ୱାଇଟ୍ ସଲ୍ଟ ଗୁଡ଼ା ସବୁ ମୋର ଇଏ ହେଇଯାଇଥିଲା, ମାନେ ଅଇଁଠା ହେଇଯାଇଥିଲା। ଯେହେତୁ ବାବାଙ୍କୁ ପୂଜା କରିବାର ଅଛି, ସୋ ମୁଁ ପକେଇଲି ପିଙ୍କ ସଲ୍ଟଟା ଗୋଟେ, ଦେଖନ୍ତୁ। ତାପରେ ଡାଲମାଟା ମାନେ ବସେଇଦେବି ଆଜ୍ ୟୁଜୁଆଲ୍ ଯେମିତି ହୁଏ, ସବୁ ଭେଜିଟେବଲ୍ ପକେଇକି ଟିକେ ଫୁଟିଲେ ବଏଲ୍ କରିବା ପାଇଁ। ତାପରେ ମୁଁ ଦେଖାଉଛି କ'ଣ କ'ଣ କରୁଛି। ଏଠି ଦେଖନ୍ତୁ, ଟମାଟୋ ଦୁଇଟା ପକେଇ ଦେଇଛି ଓଉ ବଦଳରେ। ତାପରେ ସାରୁଟା ତ ଭାଜିକି ରଖିଛି। ତ ଦେଖନ୍ତୁ ମୁଁ କ'ଣ କ'ଣ କରୁଛି। ବେଶୀ କିଛି ଡିଟେଲ ରେସିପି କହୁନି, ବଟ୍ ଖାଲି ଦେଖେଇ ଦେଉଛି। ଆଉ ସାରୁଟା ଦେଖନ୍ତୁ ଭାଜିକି ରଖିଥିଲି, ତାକୁ ବି ପକେଇଦେବି। ତ ସେଇଟା ବଏଲ୍ ହେଇଗଲା ପରେ ତାକୁ ଯେତେବେଳେ ଛୁଙ୍କ ଦେବି, ଦେଖେଇବି।
ଫ୍ରେଣ୍ଡସ୍, ଏବେ ମୁଁ ଆମ୍ବ ଖଟା କରିବି। ଏଇଟା ହେଉଛି ଆମ୍ବ କଷିଆ ଅଦା, ତ ମୁଁ ସେଇଟା ପକେଇକି କରିବି ଆଜି। ତ ଚାଲନ୍ତୁ, ଏବେ ଡାଲମା ବସିଯାଇଛି, ବ୍ରୋକୋଲି ଫ୍ରାଏ ହେଇଗଲା, ଆଉ ହେଉଛି ଏବେ ଆମ୍ବ ଖଟା କରିବି। ଆଉ ତାପରେ ଅଟା ଚକଟିବାକୁ ବି ବସେଇ ଦେଇଛି। ତାପରେ ହେଉଛି ଆଉ କ'ଣ ହେବ, ସନ୍ତୁଳା ଆକ୍ଚୁଆଲି କାଲି ରାତିରେ କରିଥିଲି, ସେଇଟା ହଜବେଣ୍ଡଙ୍କ ପାଇଁ ରଖିଦେଇଛି, ବେଶୀ କରିଦେଇଥିଲି, ତ ସିଏ ସନ୍ତୁଳା ତାଙ୍କର ହେଇଯିବ। ମୁଁ ରୁଟି, ଡାଲମା ଆଉ ବ୍ରୋକୋଲି ଫ୍ରାଏ, ଆମ୍ବ ଖଟା ଏସବୁ କରିକି ମୁଁ ସାଇବାବାଙ୍କୁ ଟିକେ ପ୍ରସାଦ ଦେଇଦେବି। ତାପରେ ଆଉ ଯାହା ହେବ। ବନ୍ଧାକୋବିଟା କାଢ଼ିଥିଲି, ବଟ୍ ଆଉ ଟାଇମ୍ ହେବନି, କରିବିନି। ତ ପୁଅ ବାହାରେ ଅଛି ହଜବେଣ୍ଡଙ୍କ ପାଖରେ, ତ ମୁଁ ଟିକେ ଜଲ୍ଦି ଜଲ୍ଦି ରୋଷେଇଟା ସାରିଦିଏ। ଠିକ୍ ଅଛି, ଚାଲନ୍ତୁ ମୁଁ ଆମ୍ବ ଖଟାଟା କରୁଛି, ଟିକେ ଦେଖେଇ ଦେଉଛି ସିମ୍ପଲ୍ କେମିତି କରୁଛି। ତ ଏବେ ଆମ୍ବ ଖଟା କରିବା ପାଇଁ ଦେଖନ୍ତୁ ମୁଁ ଅଏଲ୍ ଟିକେ ନେଇଛି, ତାପରେ ପଞ୍ଚ ଫୁଟଣଟାକୁ ପକେଇଲି, ତାପରେ ଭୃସଙ୍ଗ ପତ୍ର, ଭୃସଙ୍ଗ ପତ୍ର ପରେ ତାପରେ ମୁଁ ଟିକେ ଆମ୍ବ କଷିଆ ଅଦା, ତାପରେ ଆମ୍ବକୁ ପକେଇଦେଲି। ଜଷ୍ଟ ଆମ୍ବ ଜଷ୍ଟ ତା ଦେହରେ ତାକୁ ଫ୍ରାଏ କରିବି। କିଛି ସମୟ ଫ୍ରାଏ ହେଲା ପରେ ଲୁଣ ହଳଦୀ ବି ପକେଇଦେବି। ତ ତାକୁ ପକେଇଲା ପରେ କିଛି ସମୟ ଫ୍ରାଏ କରିବି। ଫ୍ରାଏ କଲା ପରେ ଟିକେ ଗରମ ପାଣି ତାପରେ ଦେଇଦେବି, ସିଏ ତାପରେ ଫୁଟିବ। ଫୁଟିଲା ପରେ ଜଷ୍ଟ ବହୁତ ଛୋଟ ସ୍ପୁନ୍ ଦୁଇଟା ଟିକେ ଦେଖନ୍ତୁ ମୁଁ ଜଷ୍ଟ ସୁଗାର ଟିକେ ପକାଉଛି, ବ୍ରାଉନ୍ ସୁଗାରଟା, ମାନେ ଆମ୍ବ ମିଠା ଖଟା ନୁହେଁ, ଜଷ୍ଟ ଆଉ ଟିକେ ପକେଇଲି ଛୋଟ ସ୍ପୁନ୍ରେ ପୁରା। ତ ତାପରେ ସେଇଟା ବଏଲ୍ ହେଇଗଲା ପରେ ଭଲସେ ତାପରେ ହେଇଗଲା। ଆଉ ତାପରେ ଖାଲି ଲଙ୍କା ଜିରା ଗୁଣ୍ଡ ଟିକେ ଏଣ୍ଡରେ ପଡ଼ିବ, ବାସ୍ ସେତିକି, ଆଉ କିଛି ନାହିଁ, ଡନ୍। ତ ଏବେ ଫ୍ରେଣ୍ଡସ୍ ମୁଁ ପାଳଙ୍ଗ ଶାଗର ପରଟା ବନେଇବି, ମାନେ ରୁଟି ବନେଇବି। ତ ଡଟା ବନଉଛି। ପାଳଙ୍ଗ ଶାଗକୁ ମୁଁ ପୁରା ଛୋଟ ଛୋଟ ଚପ୍ କରିଦେଇଛି।
ତ ସେଟା ସେଠି ହେଇଯାଉଛି। ତାପରେ ଏପଟରେ ଡାଲମା ସିଝିଗଲାଣି, ତ ଡାଲମାକୁ ବଘାରିବି। ଘିଅ ପକେଇଲି, ଘିଅ ପରେ ଗୋଟେ ଶୁଖିଲା ଲଙ୍କା, ଗୋଟେ ତେଜପତ୍ର ଆଉ ଜିରା, ଜଷ୍ଟ ସେତିକିରେ ମୁଁ ମାନେ ଛୁଙ୍କଟା ଦେବି, ଆଉ କିଛି ନାହିଁ। ଜଷ୍ଟ ଟିକେ କାଠୁଆ ହେଇଯାଇଥିଲା, ଆଉ ଟିକେ ପାଣି ତା ଦେହରେ ଦେଇଦେବି ଭାବୁଛି। ଟମାଟୋଟା ଯାହା ଟମାଟୋଟା ପକେଇକି ତାପରେ ଆଉ ଟିକେ ପାଣି ମୁଁ ଦେଇଦେଲି ଏକ୍ସଟ୍ରା ସେଇଠି, ତ ଭଲସେ ବଏଲ୍ ହେଇଯିବ। ତାପରେ ମୁଁ ଡାଲମାଟାକୁ ପକେଇଦେବି, ହେଇଗଲା ହବିଷ ଡାଲମା। ଲାଷ୍ଟକୁ ଖାଲି ଲଙ୍କା ଜିରା ଗୁଣ୍ଡ, ଯେଉଁଟା ଭଜା ଲଙ୍କା ଜିରା ଗୁଣ୍ଡ, ସେଇଟା ଖାଲି ଟିକେ ପକେଇବି ଆମ୍ବ ଖଟାରେ। ଆଉ ଆମ୍ବ ଖଟା ବି ସେଠି ବସିଛି, ତ ତା ଦେହରେ ଟିକେ ପକେଇବି ଲଙ୍କା ଜିରା ଗୁଣ୍ଡ, ଆଉ ଡାଲମାରେ ବି ଟିକେ ପକେଇଦେବି ଲଙ୍କା ଜିରା ଗୁଣ୍ଡ। ସଇଲା, ବାସ୍ ହେଇଗଲା ସବୁକିଛି। ତ ଫ୍ରେଣ୍ଡସ୍, ଲାଷ୍ଟକୁ ଆଉ ଖାଲି ରୁଟିଟା କରିଦେଲି। ରୁଟି କରିକି ତାପରେ ମୁଁ ଖାଲି ଟିକେ ପଟାଟୋ ଚିପ୍ସ ଅଛି, ସେଇଟା ଟିକେ ମୁଁ ଫ୍ରାଏ କରିଦେଲି ଲାଷ୍ଟକୁ, କାରଣ ଛୁଆମାନେ ଖାଇବେ ତ ତାଙ୍କୁ ଟିକେ ସେଇଟା ଦରକାର। ଭେଜ୍ ପୁରା ସବୁ ଭେଜିଟେବୁଲ୍ କରି ଆଜି ସବୁ, ତ ସେଇଟା ଟିକେ ଫ୍ରାଏ କରିଦେଲି ଛୁଆମାନଙ୍କୁ।
ଫ୍ରେଣ୍ଡସ୍, ମୁଁ ରୁଟି, ଡାଲମା ଆଉ କାକୁଡ଼ି ଖଟା, ବ୍ରୋକୋଲି ଫ୍ରାଏ ସେତିକି ନେଇକି ମୁଁ ସାଇବାବାଙ୍କୁ ପୂଜା କରିବି। ଆଉ ରେଷ୍ଟ ଯାହା ଆମେ ଖାଉଛୁ ସେଇଟା କିଛି ମୁଁ ଆଉ ବାବାଙ୍କୁ ଇଏ କରିବିନି, କାହିଁକିନା ସନ୍ତୁଳାଟା କାଲି ରାତିଠୁ ହେଇକି ଥିଲା। ସୋ ଚାଲନ୍ତୁ ମୁଁ ପୂଜା କରିଦିଏ। ଶ୍ଲୋକ କ'ଣ ଖାଉଛି? ସାଇରାମ କ'ଣ ଖାଉଛ? ଭଲ ଲାଗୁଛି ନା? ଭଲ ଲାଗୁଛି ନା ବାବା?
ପାଲକ ପରଟା ଖାଉଛ?
ହଉ, ବସିକି ଖାଅ, ବସିକି ଖାଅ ନନୁ ବୟ।
ହଁ, ନା ନିଅ।
ଫ୍ରେଣ୍ଡସ୍, ଏଇଟା ହେଉଛି ମୋର ହବିଷ ଥାଳି, ଦେଖିଦିଅନ୍ତୁ କ'ଣ କ'ଣ ଅଛି। ଚାଲନ୍ତୁ ଆମେ ଖାଇଦଉ। ଫ୍ରେଣ୍ଡସ୍ ଦେଖନ୍ତୁ, ଆଉ ଗୋଟେ 3ଟା ବାଜିଲାଣି, ଶୋଉନି ମାମା, ଥକା ହେଇଗଲାଣି। ଶୋଇବ ନା ଏବେ? ହଁ, ଶୋଇବନି? ଆଜି ମୁଁ ଶାଢ଼ୀ ପିନ୍ଧିଛି ବୋଲି ସେ ବେଶୀ ହଇରାଣ କରୁଛି, ବଦମାସି କରୁଛି, ବଦମାସି କରୁଛି। ମାମା କାକୁ କର, ମାମା କାକୁ କର, ନା ନା କହୁଛି ନା ମୋତେ। ହେ ଶୋଇପଡ଼ିବା ନା ଏବେ ବାବା? ଶୋଇବ ନା ଗେଲୁ ବୟ? ଶୋଇବା ନା ପ୍ଲିଜ୍? ଠିକ୍ ଅଛି, ଚାଲନ୍ତୁ, ଆମ ଲଞ୍ଚ ଫଞ୍ଚ ସବୁ ସରିଗଲାଣି। ଆମେ ଯାଉଛୁ ଟିକେ, ମୁଁ ତାକୁ ଜବରଦସ୍ତି ଶୋଇଦେବି, ତାପରେ ଟିକେ ରେଷ୍ଟ ନେଇକି କ'ଣ ପୁଣି ଇଭିନିଂରେ ହେବ, ଇଭିନିଂରେ ଦେଖେଇବି। ଚାଲନ୍ତୁ। ଫ୍ରେଣ୍ଡସ୍, ପୁରା ଏବେ ରାତି ହେଇଗଲାଣି, 6:20 ହେଇଗଲାଣି ଏବେ। ମୁଁ ଏବେ ଯାଉଛି ସିମେଇ ବନେଇବି। ସନ୍ଧ୍ୟାଙ୍କା ଦିଆ ସରିଲାଣି। ପୁରା ଦିନ ଦେଖନ୍ତୁ ଶାଢ଼ୀ ପିନ୍ଧିଛି, ପୁରା ଆଜି ସବୁ କାମ ଶାଢ଼ୀ ପିନ୍ଧିକି କରିଛି। ତ ଚାଲନ୍ତୁ, ମୁଁ ଏବେ ସିମେଇଟା ବନାଉଛି, ଦେଖିଦିଅନ୍ତୁ। ତାପରେ ଡିନର୍ ପାଇଁ ଆଉ ଆକ୍ଚୁଆଲି ସବୁ ଦିନର ସନ୍ତୁଳା, ଡାଲମା, ରୁଟିଟା ଖାଲି ଏକ୍ସଟ୍ରା କରିବି। ସନ୍ତୁଳା, ଡାଲମା, ସିମେଇ, ସେଇଟା ଆମ ଡିନର୍, ଆଉ କିଛି ନାହିଁ। ତ ଠିକ୍ ଅଛି, ଚାଲନ୍ତୁ ଦେଖିଦିଅନ୍ତୁ। ସିମେଇଟା ଦେଖନ୍ତୁ, ମୁଁ ଜଷ୍ଟ ଘିଅରେ ଫ୍ରାଏ କରିକି ଆଉ ଅଳ୍ପ ଟିକେ ପାଣିରେ ତାପରେ ତାକୁ ସିଝେଇ ଦେଇକି, କ୍ଷୀର ଦେଇକି ଆଉ ଅଳ୍ପ ଟିକେ ଚିନି ଦେଇକି କରିଦେଲି। ସେଇଟା କିଛି କହିବା ଦରକାର ନାହିଁ। ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ରାତି 10 ହେଇଗଲାଣି, ଷ୍ଟିଲ୍ ମୁଁ ଶାଢ଼ୀରେ ଅଛି। ମୋତେ ଆକ୍ଚୁଆଲି କିଛି ପ୍ରୋବ୍ଲେମ୍ ହେଲାନି, ପୁରା ବଢ଼ିଆ ସେ ମୁଁ ଦିନଟା ପୁରା ଶାଢ଼ୀରେ କଟିଗଲା। ଯେହେତୁ ଏଇଟା ମୁଁ ପୁରା ପିଓର କଟନ୍ ଶାଢ଼ୀ ଚୁଜ୍ କରିଥିଲି, ତ ଦିନଟା ପୁରା ବଢ଼ିଆ ସେ ମାନେ ଶାଢ଼ୀରେ ମୁଁ ସବୁ କାମ କରିପାରିଲି। ଖାଲି ଟିକେ ପୁଅକୁ ଯେତେବେଳେ ବଦମାସି କରୁଥିଲା, ତା ପଛରେ ଗୋଡ଼େଇ ଗୋଡ଼େଇ ଟିକେ ମାନେ ଥକି ଯାଉଥିଲି, ବାସ୍ ସେତିକି। ବଟ୍ ବହୁତ ବଢ଼ିଆ ଏକ୍ସପିରିଏନ୍ସ ଆଜି ମୋର ଗୋଟେ ହେଲା। ମାନେ ଯେମିତି ଲାଗିଲା ମୁଁ ଆଜି ପୁରା ଓଡ଼ିଶାରେ ଅଛି ଆଜି, ମାନେ ପୁରା ହବିଷ ଖାଇବା ଆଉ ମା ବୃନ୍ଦାବତୀଙ୍କ ପୂଜା। ଆଜି ତ ବହୁତ ବଢ଼ିଆ ଦିନ। ଆଜି ହେଉଛି ପୁଣି ତୁଳସୀ ବିବାହ ବି, ମାନେ ମୁଁ ସେଇଟା ଆକ୍ଚୁଆଲି ଜାଣିନଥିଲି, ପରେ ଯେତେବେଳେ ଜାଣିଲି, ମୁଁ ପୁଣି ମୋ ତୁଳସୀ ଚଉରା ପାଖରେ ତୁଳସୀ ବିବାହ ଶଙ୍ଖ କରିକି ଗୋଟେ ମୁର୍ଜ ଆଉ ଥରେ ପକେଇ ଦେଇଥିଲି। ପରେ ଜାଣିଲା ପରେ ମୁଁ ତୁଳସୀ ବିବାହଟା ଜାଣିନଥିଲି, ଖାଲି ଜାଣିଥିଲି ଯେ ଏଇଟା ଗୋଟେ ଭଲ ଦିନ, ଏଥିରେ ତୁଳସୀ ଚଉରାକୁ ବୃନ୍ଦାବତୀ ମାଆଙ୍କୁ ପ୍ରତିଷ୍ଠା କରାଯାଏ ବୋଲି। ତ ସେଇଟା ମୁଁ କରିଥିଲି ଖାଲି। ତ ଆମ ଘରେ ଆଜି ମୋ ବୋଉ ବି କରିଛି ଆଜି, ତ ନୂଆ ଚଉରା ସେ ବି ବନେଇଛି, ପ୍ରତିଷ୍ଠା କରିଛି। ମୋ ବୋଉ ବି ଆଜି କରିଛି, ତ ମୁଁ ବି କରିଛି।
ଏ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you, thank you for watching.